ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାସ୍ତ୍ରୀଙ୍କ 58 ବର୍ଷର ରେକର୍ଡକୁ ମାତ ଦେଲେ ମୋଦି। ସଂସଦରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଉତ୍ତର ରଖି ଗୁରୁବାର ନରେନ୍ଦ୍ର ମୋଦି 2 ଘଣ୍ଟା 13 ମିନିଟ୍ ଧରି ଭାଷଣ ଦେଇଥିଲେ। ତେବେ 1965ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିବା ଭାଷଣର ଅବଧିରୁ 1 ମିନିଟ୍ ଅଧିକ ଥିଲା ମୋଦିଙ୍କ ଉଦ୍ବୋଧନ। 1965ରେ ଲାଲ ବାହାଦୁର ଶାସ୍ତ୍ରୀ 2 ଘଣ୍ଟା 12 ମିନିଟ୍ର ଭାଷଣ ଦେଇ ରେକର୍ଡ ସୃଷ୍ଟି କରିଥିଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଭାଷଣର ସମୟସୀମା କେହି କାଟି ପାରିନଥିବା ବେଳେ ଚଳିତ ମୌସୁମୀ ଅଧିବେଶନରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭାଷଣ ଦେଇ ମୋଦି ଏହି ରେକର୍ଡ ଭଙ୍ଗ କରିଛନ୍ତି। ସେପଟେ ବାଚନିକ ଭୋଟରେ ସଂସଦରେ କାଟ ଖାଇଛି ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ମଣିପୁର ପ୍ରସଙ୍ଗକୁ କେନ୍ଦ୍ର କରି ମୋଦି ସରକାରଙ୍କ ବିରୋଧରେ ବିରୋଧୀ ମେଣ୍ଟ ଦଳ ଆଇଏନଡିଆଇଏ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭାଷଣ ଦେଇ ବିରୋଧୀଙ୍କୁ ଟାର୍ଗେଟ କରି ଅଭିଭାଷଣ ଆରମ୍ଭ କରିଥିଲେ ମୋଦି। ବିରୋଧୀଙ୍କ ଅବିଶ୍ୱାସ ବିଜେପି ପାଇଁ ସବୁବେଳେ ଶୁଭ ବୋଲି କହିଥିଲେ ମୋଦି। 2018ରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ହେଲେ ବିଜେପି ନିର୍ବାଚନ ଜିତିଥିଲା। ସେହିପରି ଏଥର ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। 2024ରେ ମଧ୍ୟ ବିଜେପି ରେକର୍ଡ ସଂଖ୍ୟକ ସିଟ୍ରେ ଜିତି ସରକାର ଗଠନ କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି ମୋଦି। ଏମିତି ଅନେକ ଦିଗକୁ ନେଇ 2 ଘଣ୍ଟା 13 ମିନିଟ୍ ଧରି ନରେନ୍ଦ୍ର ମୋଦି ଭାଷଣ ଦେଇଥିଲେ। ହେଲେ ମଣିପୁର ବିଷୟରେ ବିରୋଧୀଙ୍କ ଆଶା ଅନୁଯାୟୀ କିଛି ନ କହିବାରୁ ମୋଦିଙ୍କ ଦୀର୍ଘ ଭାଷଣ ଶୁଣି ବିରୋଧୀ ଦଳର ନେତାମାନେ କକ୍ଷତ୍ୟାଗ କରିଥିଲେ। ତେବେ ମଣିପୁର ଘଟଣାକୁ ନେଇ ଗୃହରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଗୃହରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବକୁ ବିରୋଧୀ ମେଣ୍ଟ ଆଇଏନଡିଆଇଏ ସମେତ ଲୋକସଭାର 144 ସାଂସଦ ସମର୍ଥନ କରିଥିଲେ। ତେବେ ସେ ଯାହା ହେଉନା କାହିଁକି, ଶାସ୍ତ୍ରୀଙ୍କ ଭାଷଣ ରେକର୍ଡ ଭଙ୍ଗ କରି ମୋଦି ଏବେ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛନ୍ତି। Bureau report, mobile news 24x7।